ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅମୟ ବିକ୍ରମାନନ୍ଦନ ଭୂୟାଁ, ଯିଏକି ଜଣେ ଆଧ୍ୟାତ୍ମିକ ପିପାସୁ ମଣିଷ, ଯାହାଙ୍କ ଅନ୍ତର ଭିତରେ ଆଧ୍ୟାତ୍ମିକ ଜଗତର ଅନୁଭବ ଅନୁଭୂତି ପାଇଁ ଏକ ଅଦ୍ଭୁତପୂର୍ବ ବ୍ୟଗ୍ରତା ରହିଥିଲା ଏବଂ ସେ ଜୀବନରେ ଅନେକ ଅଧ୍ୟୟନ କରି ଏବଂ ଭାରତୀୟ ସଂସ୍କୃତିର ବହୁ ଗ୍ରନ୍ଥକୁ ପାଠ କରିସାରିବା ପରେ ଆଧ୍ୟାତ୍ମିକ ସାଧନା ଭିତରେ ବୁଡ଼ି ରହିଥିଲେ ଏବଂ ଜୀବନର ସେଇ ଅତି ଅଦ୍ଭୁତ ଚମତ୍କାର ଅନୁଭବ ଗୁଡ଼ିକ ଲାଭ କରିଥିଲେ ଏବଂ ସେଗୁଡ଼ିକୁ ସମାଜର ପ୍ରତ୍ୟେକ ବର୍ଗର ମଣିଷ ସେ ସମ୍ପର୍କରେ କିପରି ସଚେତନ ହୁଅନ୍ତୁ, ତା ପ୍ରତି ମଧ୍ୟ ବ୍ୟଗ୍ରତା ପ୍ରକାଶ କରି ଆସିଛନ୍ତି। ଆସନ୍ତୁ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଆମ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ନମସ୍କାର, ପୁଣି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ପ୍ରତ୍ୟେକ ମଣିଷ ଆଜି ଈଶ୍ୱର ବିଶ୍ୱାସୀ ବୋଲି ହୁଏତ କହିପାରିବା ଯେ ଦାବି କରୁଛନ୍ତି। କାହିଁକି ନା ଚନ୍ଦନ ଲଗେଇବା, ମନ୍ଦିରକୁ ଯିବା, ଠାକୁରଙ୍କର ଦର୍ଶନ କରିବା, ତୀର୍ଥାଟନରେ ବାହାରିବା, ଧର୍ମପୀଠ ଗୁଡ଼ିକରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ପ୍ରକାରର ଗୋଟେ ଭାଗଦୌଡ଼ ଭିତରେ ଆମେ କାହାକୁ ଈଶ୍ୱର ବିଶ୍ୱାସୀ ବୋଲି କହିବା?
ଈଶ୍ୱରକୁ ବୁଝିଲେ ସିନା ଈଶ୍ୱରଙ୍କୁ ବିଶ୍ୱାସ କରିବା ବୁଝିବା। ଈଶ୍ୱର କ'ଣ? ଆମର ଗୀତାରେ କୁହାଯାଇଛି, ଈଶ୍ୱର ସର୍ବଭୂତାନି ହୃଦୟ ସେ ଦିନତିଷ୍ଠତି ଭ୍ରାମୟାନ ସର୍ବଭୂତାନାಂ ଯନ୍ତ୍ରୂଢ଼ାନି ମାୟା ତମେବଂ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍। ଈଶ୍ୱର ଗୋଟେ ଏମିତିଆ ଜିନିଷ, ସେ ସବୁ ଭୂତରେ ପରିପୂର୍ଣ୍ଣ ହେଇକି ଅଛନ୍ତି, ସବୁରି ଭିତରେ ଅଛନ୍ତି। ସେ ମୋ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ଅଣୁ ଅଣୁରେ ଅଛନ୍ତି, କାଠରେ ଅଛନ୍ତି, ପଥରରେ ଅଛନ୍ତି, ଆକାଶରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ସବୁଠି ଅଛନ୍ତି। ଯଦି ସବୁଠି ଅଛନ୍ତି ତାହେଲେ ତାଙ୍କୁ ବୁଝିବା ଦରକାର। ଯଦି ଈଶ୍ୱର ବୋଧ ନ ହେଇଛି ତାହେଲେ ବିଶ୍ୱାସ ଆସିବ କେଉଁଠୁ? ଯଦି ଈଶ୍ୱର ବୋଧ ନ ହେଇକି ବିଶ୍ୱାସ ଜଣେ କରୁଛି ତାହେଲେ ସେ ପ୍ରକୃତ ବିଶ୍ୱାସୀ ନୁହଁ। ଗୋଟେ ଜିନିଷ ଦେଖାହେଉଛି, ଆମ ବହୁତ ଲୋକ କହନ୍ତି ଯେ କିଛି ଲୋକମାନେ ପଥର ପୂଜା କରନ୍ତି, ମାଟି ପୂଜା କରନ୍ତି, ଗଛ ପୂଜା କରନ୍ତି, ପାଣି ପୂଜା କରନ୍ତି, ଆକାଶ ପୂଜା କରନ୍ତି, ସୂର୍ଯ୍ୟ ପୂଜା କରନ୍ତି, ଚନ୍ଦ୍ର ପୂଜା କରନ୍ତି। ଯଦି ଆମର ଗୀତାରେ କୁହାହେଉଛି ଈଶ୍ୱର ସର୍ବଭୂତାନି, ତାହେଲେ ତା ଭିତରେ କ'ଣ ଈଶ୍ୱର ନାହାନ୍ତି କି? ତାହେଲେ ସେ ପୂଜା କଲା, ତାହେଲେ କ୍ଷତି କ'ଣ କଲା? ଆମେ ଏମିତି ସାଧାରଣ ଭାବରେ ବୁଝିବା, କିଛି ସେ କ୍ଷତି କରିନି। କିନ୍ତୁ ଯେତେବେଳେ ମଣିଷ ବୁଝିବ ତା ଭିତରେ ବି ଈଶ୍ୱର ଅଛି, ତା ଭିତରେ ଈଶ୍ୱର ନାହିଁ କି, ତାହେଲେ ତା ଭିତରେ ସେ ଖୋଜିବାଟାକୁ ଚେଷ୍ଟା କରିବ ପ୍ରଥମେ। କାହିଁକିନା ଈଶ୍ୱରଙ୍କର ଯେଉଁ ପ୍ରକୃତି ଆମେ ଯାହା ବୁଝୁ, ଈଶ୍ୱର କହିଲେ ଜଣେ ବୁଝୁଥିବ ସେ ସବୁ ଜିନିଷ ଦେଇପାରୁଥିବ, ସବୁ ଜିନିଷ ସୃଷ୍ଟି କରିପାରୁଥିବ, ତାଙ୍କର ସର୍ଜନା କରିବାର କ୍ଷମତା ଥିବ ଏବଂ ଧ୍ୱଂସ କରିବାର, ନଷ୍ଟ କରିବାର ବି କ୍ଷମତା ଥିବ। ନର୍ମାଲି ଏମିତି ବୁଝୁଛନ୍ତି। ଆମେ କହୁଛୁ ସର୍ବମ ଖଲିଦମ ବ୍ରହ୍ମ, ସବୁ ବ୍ରହ୍ମମୟ କହୁଛୁ। ଯଦି ସେ କଥା ହେଇପାରୁଛି ତାହେଲେ ଆମେ କାହିଁ କିଛି କରିପାରୁନୁ? ଆମ ଭିତରେ କ'ଣ କିଛି ହେଇପାରୁନି? କାହିଁ ହେଇପାରୁନି? ସେ ହେଇପାରୁନି। ଦେଖ, ଗୋଟେ ପରମାଣୁ ବମ୍ଟା ତିଆରି ହେଉଛି, C is equal to M square କହିଲେ ତା ଭିତରେ ଲୋକ କ'ଣ ବୁଝି ଦେଉଛି ସାଙ୍ଗେ ସାଙ୍ଗେ, ତାକୁ ଘୋଷିଦେଲା ପରମାଣୁ ବମ୍ ହେଇଗଲା କି? ପରମାଣୁ ହେଇପାରିଲାନି। କିନ୍ତୁ ତା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ଯେଉଁ ସାଧନା ଦରକାର, ସେ ସାଧନାଟା ହେବା ଦରକାର। ସେଇ ସାଧନାର ଅଭାବରୁ ବର୍ତ୍ତମାନ ଆମେ ଜାଣିଲେ ମଧ୍ୟ ନିଜକୁ ଜାଣିପାରୁନୁ, ନିଜକୁ ବୁଝିପାରୁନୁ। ଆମର ସମସ୍ୟାଟା ହେଉଛି ସେଇଠି। ତେଣୁ ଈଶ୍ୱର ବିଶ୍ୱାସୀ ହେବା ଉଚିତ। ପ୍ରତ୍ୟେକ ମଣିଷ ଈଶ୍ୱର ବିଶ୍ୱାସୀ ହେବା ଉଚିତ। ଥରେ ଈଶ୍ୱର ବିଶ୍ୱାସୀ ହେଇଗଲେ ରୋଗ, ଶୋକ, ଦୁଃଖ, ଦୈନ୍ୟ, ଯନ୍ତ୍ରଣା ସବୁ ଶୂନ୍ୟ ହେଇଯିବ। ମଣିଷ ଅଖଣ୍ଡ ଅଭୟ ଆନନ୍ଦରେ ବଞ୍ଚିବ।
ପାରିବାରିକ ସ୍ତରରେ ଯେତେବେଳେ ଛୋଟ ଛୋଟ ପିଲାମାନେ ବଡ଼ ହେଉଥାନ୍ତି, ଅଭିଭାବକମାନେ ସେମାନଙ୍କ ଭିତରେ ଈଶ୍ୱର ବିଶ୍ୱାସ ଭରିଦେବାର ଆବଶ୍ୟକତା ରହିଛି। ଏ କଥାକୁ ଆପଣ କିପରି ଗ୍ରହଣ କରିବେ?
ମୋ ମତରେ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବା ଉଚିତ। ମୁଁ ଗୋଟେ କାହାଣୀ କହିବି। ଆମର ପ୍ରହ୍ଲାଦ ଏବଂ ନୃସିଂହ, ନୃସିଂହ ପୁରାଣର କାହାଣୀଟିଏ। ସେତେବେଳେ ନୃସିଂହଙ୍କର ଅବତାର ହେଇଯାଇଛି, ହିରଣ୍ୟକଶିପୁ ସେ ବିଦାରଣ କରିସାରିଛନ୍ତି। ବିଦାରଣ କରିସାରିଲା ପରେ ତାଙ୍କର ଯେଉଁ ରୂପ, ଭୟଙ୍କର ରୂପ, କ୍ରୋଧରେ ସେ ଜଳୁଛନ୍ତି। ସେତେବେଳେ ଲାଗୁଥିଲା ଯେ ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ସେ ଧ୍ୱଂସ କରିଦେବେ। ସେଇ ସମୟରେ ସମସ୍ତେ ଭାବିଲେ, ଏ ତାଙ୍କର କ୍ରୋଧଟାକୁ ପ୍ରଶମିତ କେମିତି କରିବା। ନାରଦ କହିଲେ, ଆଉ କେହି, ସମସ୍ତେ ପ୍ରାର୍ଥନା, ଦେବଗଣ ସବୁ ପ୍ରାର୍ଥନା କଲେ। ସେ ପ୍ରାର୍ଥନା ତାଙ୍କର କ୍ରୋଧ ପ୍ରଶମିତ ହେଲାନି। କ'ଣ କରିବେ, କ'ଣ କରିବେ? ନାରଦ କ'ଣ କଲେ, ପ୍ରହ୍ଲାଦ ସେଠି ଠିଆ ହେଇଥିଲେ, ତାଙ୍କୁ ତାଙ୍କର ଠେଲିଦେଲେ, ଠେଲିଦେଲେ। ସେ ହାତ ଯୋଡ଼ିକି ଠିଆ ହେଇଥିଲେ। କିଏ? ପ୍ରହ୍ଲାଦ ସେଠି ଥିଲେ, ଠେଲିଦେଲେ। ନୃସିଂହ କ'ଣ କଲେ, ପ୍ରହ୍ଲାଦଙ୍କୁ କୋଳେଇ ନେଲେ, ପଚାରିଲେ ତ ପଚାରିଲେ, ବାବାରେ, ତୋର ଭକ୍ତିରେ ମୁଁ ପ୍ରସନ୍ନ, ତୁ କ'ଣ ମାଗୁଛୁ ମାଗ, ତୁ ଯାହା ମାଗୁଛୁ ମୁଁ ସବୁ ଦେଇଦେବି। ସ୍ୱର୍ଗରେ ରାଜା କରିବାକୁ ଗଲେ କରିଦେବି, ମର୍ତ୍ତ୍ୟରେ ରାଜା କରିବାକୁ ଗଲେ କରିଦେଲେ, ସାରା ତ୍ରିଭୁବନ ସବୁ ସମ୍ପଦ ତୋତେ ଚାହିଁ ଯଦି ମାଗିବୁ ତୋତେ ବି ଦେଇଦେବି, ତୁ ଯାହା ଚାହିଁବୁ ତୋତେ କହ। ସେ କହିଲା, ପ୍ରଭୁ, ମୋର ଭକ୍ତିରେ, ମୋର ଶ୍ରଦ୍ଧାରେ କିଛି କ'ଣ ଅଭାବ ରହିଲା କି, ଯେଉଁଥିପାଇଁ ଆପଣଙ୍କୁ ପାଖରେ ପାଇ ମୁଁ ଏ ମାୟା ମରିଚିକା ପଛରେ ଧାଇଁବି, ଏ ଧନ ସମ୍ପତ୍ତି, ଇଏ ସିଏ ରାଜ୍ୟ, ମୋର କ'ଣ ହେବ? ଆପଣ ମୋ ଠାରୁ ବଡ଼, ବହୁତ ବଡ଼। ଆପଣଙ୍କୁ ମୁଁ ପାଇଛି, ସେଇ ମୋ ପାଇଁ ଯଥେଷ୍ଟ। ତା କୋଳେଇ ନେଲେ କିଏ? ନୃସିଂହ କୋଳେଇ ନେଲେ, ଜିଭରେ ଚାଟିଦେଲେ। ସେତେବେଳେ ଯେମିତି ପଶୁଟିଏ ତା ଛୁଆଟିକି ଯେମିତି ଜିଭରେ ଚାଟିଦିଏ, ଶ୍ରଦ୍ଧା କରେ, ଜିଭରେ ଚାଟିଦେଲେ। ସେ ପ୍ରହ୍ଲାଦ କହୁଛନ୍ତି ଯେ ଯେମିତି ମୋ ଶରୀରକୁ ଆପଣ ଜିଭରେ ଚାଟି ଦେଇ ସଫା କରିଦେଲେ, ସେଇଭଳି ମୋର ଅନ୍ତରକୁ ତୁମେ ଜିଭରେ ଚାଟି ସଫା କରିଦିଅ। ଆ ଭିତରେ ଗୋଟେ ବହୁତ ବଡ଼ ସତ୍ୟଟିଏ ଲୁଚିକି ରହିଛି। ଭଲ ପାଇବା ଭିତରେ ପିଲା ବଢ଼େ, ପିଲା ମାଡ଼ ଖାଇକି ବଢ଼େନି, ଚାପୁଡ଼ା ଖାଇକି ବଢ଼େନି। ସେ ଭଲ ପାଇବା ଭିତରେ ତାର ବୈରାଗ୍ୟ ସୃଷ୍ଟି ହେବା ଦରକାର ପିଲାଦିନୁ। ଯଦି ତା ଭିତରେ ବୈରାଗ୍ୟ ନାହିଁ, ତାର ଦବାର ଛାଡ଼ିବାର ପଣ ନାହିଁ, ଛାଡ଼ିବା ପଣ ନାହିଁ, ଦବା ପଣ ନାହିଁ, ତାହେଲେ ସେ ସମସ୍ତଙ୍କ ଠାରୁ ପାଇବା ପାଇଁ ଆଶା କରିବ, ଲୋଭ କରିବ, ମୋହ ଭିତରେ ରହିବ। ତେଣୁ ଯନ୍ତ୍ରଣା ଆସିବ, ଆସିବା ସ୍ୱାଭାବିକ। ସେ ଘର କରିବ, ଘର କେଉଁଠୁ କେମିତି କରିବ ତା ପାଇଁ ସେ ଚେଷ୍ଟା କରିବ, ପଇସା କେଉଁଠୁ ଲୁଟିବା ପାଇଁ ଚେଷ୍ଟା କରିବ, କିମ୍ବା ନ ଲୁଟିଲେ ବି ସେ ଚେଷ୍ଟା କରିବ ବିଷୟ ଭିତରେ ଜଞ୍ଜାଳ ଭିତରେ ଘାଣ୍ଟିବା ପାଇଁ, କଷ୍ଟ ପାଇବ, ଇଏ କରିବ, ସେ କରିବ, ଦୌଡ଼ିବ। ତେଣୁ ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ, ଭଲ ଜୀବନ ବଞ୍ଚିବା ପାଇଁ, ଭଲ ମଣିଷ ହେବା ପାଇଁ, ଭଲ ଚରିତ୍ରବାନ ହେବା ପାଇଁ ତାକୁ ଶାସ୍ତ୍ରାନୁମୋଦିତ କର୍ମରେ ଚାଲିବା ପାଇଁ ପଡ଼ିବ, ତାକୁ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ପଡ଼ିବ, ତାକୁ ଆଚରଣ ଉଚ୍ଚାରଣରେ ସେଭଳିଆ କରିବା ପାଇଁ ପଡ଼ିବ। ତାହେଲେ ସୁସ୍ଥ ସମାଜ ହେଇଯିବ। ଶିଶୁଟିଏ ଯଦି ଭଲ ହେଇଗଲା, ତାହେଲେ ସମାଜ ବି ଭଲ ହେଇଗଲା।
ଗୋଟେ ସାଧାରଣ ମଣିଷ ଯିଏକି ହୁଏତ କଠୋର ପରିଶ୍ରମ କଲେ ତାର ପରିବାର ପ୍ରତିପୋଷଣ କରିବ, ସମାଜ ଭିତରେ ସେ ମୁଣ୍ଡ ଟେକି ଚାଲିବା ପାଇଁ ତାକୁ ଦିନ ରାତି ଖଟିବାକୁ ପଡ଼ିବ, ଏ ସାଧାରଣ ମଣିଷ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି କି?
ଯେ କପୋତ କପୋତୀ ଜଙ୍ଗଲରେ ରହୁଥିଲେ, ବସାଟିଏ କରିଥିଲେ, ତାଙ୍କର ପିଲା ଛୁଆମାନେ ସେଠି ଥିଲେ।
ସେ ସବୁଦିନ ତାଙ୍କ ଜୀବନଚର୍ଯ୍ୟା ଭିତରେ ସେ ଥାଆନ୍ତି, ସୁଖ ସଂସାରରେ ଥାଆନ୍ତି। ପ୍ରତିଦିନ ଆଧାର ପାଇଁ ଯାଆନ୍ତି। ତା ମା କପୋତଟି ଯାଏ, ବାପା କପୋତଟି ଯାଏ, ଆଧାର ଆଣନ୍ତି, ପିଲାମାନଙ୍କୁ ଦିଅନ୍ତି, ନିଜେ ଖାଆନ୍ତି, ସମୟ କାଟନ୍ତି। ଦିନେ କ'ଣ ହେଇଛି ନା, ସେ ଯେଉଁ ଗଛରେ ବସା ବାନ୍ଧିଥିଲେ ତା ତଳେ ବ୍ୟାଧ କ'ଣ କରିଛି ନା ଜାଲ ପକେଇଛି, ସେଥିରେ ଖୁଦ କିଛି ପକେଇ ଦେଇ ଯାଇଛି। ପକ୍ଷୀମାନେ, ଶିଶୁ ପକ୍ଷୀ ତ ସେ ଜାଣିନାହାନ୍ତି, ସେ ଆସିଛିନି, ସେ ଖୁଦ କଣିକା ଆଶାରେ ସେ ଜାଲରେ ପଡ଼ିଯାଇଛିନି। କିଛି ସମୟ ପରେ ମା କପୋତୀ ଆସିଛି, ଦେଖିଛି ତା ଛୁଆମାନଙ୍କର କରୁଣ ଅବସ୍ଥା। ସେ କହିଲା, ପିଲାମାନେ ତ ଚାଲିଗଲେ, ମୁଁ ଆଉ କାହିଁକି ରହିବି, ମୋର ଜୀବନରେ କ'ଣ ଅଛି? ସେ ସବୁ କହିଲା, ଏ ପିଲାଙ୍କ ପାଇଁ ତ ମୋ ଜୀବନ। କହିଲା, ସେ ଆସି ସେ ଜାଲରେ ଜାଣି ଜାଣି ପଡ଼ିଗଲା। ତାର କିଛି ସମୟ ପରେ କପୋତ ଆସିଲା। କପୋତ ଦେଖିଲା ତା ସ୍ତ୍ରୀ ଯିଏ ତାକୁ ଏତେ ଭଲ ପାଉଥିଲା, ଏସବୁ କରୁଥିଲା, ତାର ସଂସାରକୁ କେତେ ସୁନ୍ଦର ଚଳାଉଥିଲା, ସିଏ ତ ଚାଲିଗଲା, ତା ପିଲାମାନେ ତ ଚାଲିଗଲେ। ସେ କହିଲେ, ମୋ ଜୀବନ ରହିକି କ'ଣ ଆଉ ଲାଭ ଅଛି? ସିଏ ଆସି ଜାଣି ପଡ଼ିଗଲା, ବ୍ୟାଧ ବାନ୍ଧିକି ନେଇଗଲା ହେଲା। ସେ କହୁଛି ଯେ ଏମନ୍ତେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧନ କୁଟୁମ୍ବୀ, କପୋତ ପ୍ରାୟ ଯାନ୍ତି ନାଶ ପଡ଼ିଣ ମୋହ ମାୟା ପାଶ। ଭାଗବତରେ ଆଉ ଗୋଟେ ପଦ ଅଛି, ଗୃହ କରିବ ଗୃହେ ମିଳେ, ନ ମିଶି ନ ହେବ ନିରୋଳେ। ଯଦି ଆପଣ ମାୟାରେ ବିଷୟରେ ଅତିମାତ୍ରାରେ ଜଡ଼ିତ ହେଇଗଲେ, ତାହେଲେ ଆପଣଙ୍କ ସମ୍ମୁଖରେ ବିନାଶ ହେବାର ସମସ୍ତ ପ୍ରକାର ସମ୍ଭାବନା ଆସି ଠିଆ ହେବ। ଯଦି ଆପଣଙ୍କ ଭିତରେ କପୋତ କପୋତୀର କାହାଣୀଟି ବଞ୍ଚିକି ଅଛି, ଏ ସମାଜର ସାଂସାରିକ ଲୋକ ଭିତରେ ବଞ୍ଚିକି ଅଛି, ତାହେଲେ ସେ କପୋତ କପୋତୀର ଦୁର୍ଦ୍ଦଶା ଭୋଗିବା ପାଇଁ ଯିବ ନାହିଁ। ଜୀବନ ହେଇନି କେବଳ ପିଲା ସଂସାର ଗଢ଼ିବା ପାଇଁ, ଘର ଦ୍ୱାର ତୋଳିବା ପାଇଁ ଜୀବନ ହେଇନାହିଁ। ଜୀବନ ହେଇ ଆସିଛି ଯେ ମାନେ ବ୍ରହ୍ମ ହେଉଛି ଆନନ୍ଦମୟ, ସଂସାର ଆନନ୍ଦମୟ, ସବୁ ଆନନ୍ଦ, ବିଷାଦ ରହିବନି। ବିଷାଦ ହିଁ ସବୁ ବିଷାଦର କାରଣ, ଆନନ୍ଦ ହିଁ ଆନନ୍ଦ। ତେଣୁ ଯଦି ଆନନ୍ଦ ନେବାର ଅଛି ସଂସାର ଭିତରେ, ତାହେଲେ ଆଧ୍ୟାତ୍ମିକକୁ ନିହାତି ବୋଧ କରିବା ଦରକାର, ନହେଲେ ଜୀବନ ଦୁଃଖମୟ ହେବ।
ଦିନକୁ ଦିନ ସହର ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି, ନୂଆ ଘର ତିଆରି ହେଉଛି, ନୂଆ ପରିବାର ସୃଷ୍ଟି ହେଉଛି। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ମଣିଷ ଯେତେ ସଭ୍ୟ ଶିକ୍ଷିତ ହେଉଛି, ତା ଭିତରେ ସମାଜ ଭିତରେ ବା ପରିବାର ଭିତରେ ଯେଉଁ ପାରିବାରିକ ହିଂସା ଇଏ ବଢ଼ି ଚାଲିଛି, ଏହାର କାରଣ କ'ଣ?
ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ, ଜଡ଼ରୁ ଚେତନକୁ। ମଣିଷ ହିଂସା କେତେବେଳେ କରିବ? ଯେତେବେଳେ ତାର ଜ୍ଞାନର ଅଭାବ ରହିବ। ଯେତେବେଳେ ସାଧାରଣ ପଦାର୍ଥ ପ୍ରତି ମଣିଷର ମୋହ ରହିବ, ସେତେବେଳେ ସେ ପଦାର୍ଥଟିକୁ ପ୍ରାପ୍ତ ପାଇଁ ତା ଭିତରେ ବ୍ୟାକୁଳତା ଜାଗ୍ରତ ହେବ। ଯଦି ସେ କୌଣସି ପ୍ରକାରେ ତାହା ପ୍ରାପ୍ତ ନୁହେଁ, ସେ ବଳ ପ୍ରୟୋଗ କରିବ, ହିଂସା ପ୍ରୟୋଗ କରିବ। ଏଇଟା ନିୟମ। ତେଣୁ ମୋହରୁ ବିଚ୍ୟୁତ ହେଲେ ଯାଇ ହିଂସା କମିବ। ମଣିଷକୁ ଏ ପାର୍ଥିବ ଜଗତରୁ ଯଦି ସେ ଦୂରେଇକି ନଯିବ, ତାହେଲେ ତା ଭିତରେ ଈର୍ଷା ଆସିବ, ହିଂସା ଆସିବ, ଅନ୍ୟାୟ ଆସିବ, ଅତ୍ୟାଚାର ଆସିବ, ସବୁ ପ୍ରକାର ଜିନିଷ ଆସିବ। ତେଣୁ ପ୍ରଥମେ ମଣିଷ ତ୍ୟାଗୀ ହେବା ଦରକାର, ଭଲ ପାଇବା ଦରକାର, ଭଲ ପାଇବା ଶିଖିବା ଦରକାର। ନିଜକୁ ଭଲ ପାଉ, ତା ପରିବାରକୁ ଭଲ ପାଉ, ତାର ସମାଜକୁ ଭଲ ପାଉ, ତା ଦେଶକୁ ଭଲ ପାଉ। ତେଣୁ ଭଲ ପାଇବା ଯିଏ ଜାଣିନି ସେ ହିଂସକ ହେବ ସ୍ୱାଭାବିକ। ତେଣୁ ଆଧ୍ୟାତ୍ମିକବାଦ ଇଏ ହିଂସକବାଦକୁ ପ୍ରଶମିତ କରିବ। ମୋ ମତରେ ଜଣେ ଆଧ୍ୟାତ୍ମିକବାଦୀ ଲୋକ ହିଂସକ ହେଇପାରିବ ନାହିଁ। ଯଦି ମନ ଭିତରେ ତୁମର ମୋହ ନାହିଁ, ତାହେଲେ ତୁମେ କେବେ ହିଂସକ ହେଇପାରିବ ନାହିଁ। ମୋହ ପୁଣି ଅଯଥା ମୋହ, ଯାହା ତୁମର ପ୍ରାପ୍ୟ ନୁହେଁ, ଯଦି ତାହା ତୁମେ ପ୍ରାପ୍ୟ କରିବା ପାଇଁ ଚାହଁ, ତାହେଲେ ତୁମର ହିଂସା ତୁମ ଭିତରେ ହେବାଟା ଉଚିତ, ହେବାଟା ହେବ।
ସ୍ୱାଭାବିକ। ତେଣୁ ଏଥିରୁ ମୁକ୍ତ ହେବା ପାଇଁ ହେଲେ ନିଜେ ମୋହଶୂନ୍ୟ ହେବା ଦରକାର। ମୋହ ଭିତରେ ଯଦି ଅଛ, ତାହେଲେ ହିଂସା ହେବ ସ୍ୱାଭାବିକ। ଆଉ ଆଧ୍ୟାତ୍ମିକ ଚେତନା ଯଦି ତୁମ ଭିତରେ ଜାଗ୍ରତ ହେଇଛି, ତାହେଲେ ତୁମର ହିଂସା ନାହିଁ। ତୁମେ ସମସ୍ତଙ୍କ ସର୍ବେ ଭବନ୍ତୁ ସୁଖିନଃ ବୋଲି କହିବ, ତାହେଲେ ହିଂସା ହେବ କାହିଁକି? ପରିବାର ଭିତରେ ପକ୍ଷ ସାଧାରଣତଃ ଆମେ ଦେଖୁ, ଆମର ଭାରତୀୟ ପରିବାର ହେଉଛି ଗୋଟେ ଯୌଥ ପରିବାର। ପ୍ରାୟ ବାପା ଥିବେ, ମା ଥିବେ, ଜେଜ ଥିବେ, ଜେଜେମା ଥିବେ, ପିଲାମାନେ ଥିବେ, ନାତି ନାତୁଣୀ ଏସବୁ ସମସ୍ତେ ଥିବେ। ଗୋଟେ ସମୟ ଥିଲା, ସମସ୍ତେ ଗୋଟେ ଅନୁଶାସନରେ ଚଳୁଥିଲେ। ସେ ଅନୁଶାସନଟି ଆମର ଆଧ୍ୟାତ୍ମିକ ବାଦଟି ଦେଇଥିଲା। ସନ୍ଧ୍ୟାରେ ସମସ୍ତେ ଭାଗବତ ଟିକେ ପଢ଼ିବେ, ପ୍ରାର୍ଥନା କରିବେ, ପୂଜା ଅର୍ଚ୍ଚନା କରିବେ। ସକାଳୁ ଉଠିଲେ ପୂଜା ଅର୍ଚ୍ଚନା କରିବେ, ପରସ୍ପରକୁ ଶ୍ରଦ୍ଧା କରିବେ, ସାଙ୍ଗ ହୋଇ ସମସ୍ତେ ଖାଇବେ, ସାଙ୍ଗ ହୋଇ ରହିବେ। ଅତିଥି ଅଭ୍ୟାଗତ ଯେତେବେଳେ ଆସୁଥିଲେ, ଅତିଥି ଦେବ ଭବ, ଦେବତା ଭଳି ପୂଜା କରୁଥିଲେ। ବନ୍ଧୁବାନ୍ଧବ ଯେତେବେଳେ ଆସୁଥିଲେ, ବନ୍ଧୁର ଆଗମନ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି, ଭାବେ ଆସିବ କିଛି ଦୂର, ସମ୍ଭ୍ରମେ କରି ନମସ୍କାର, ଅଭିଗମନ ମଞ୍ଜୁବାଣୀ, ପୂଜିବ ନିଜ ଘରେ ଆଣି। ଏସବୁ ଥିଲା ଜୀବନଚର୍ଯ୍ୟା। ଆଜିକାଲି ଏ ଯେଉଁ ବୈଷୟିକ ବିପ୍ଳବ, ଶିଳ୍ପ ବିପ୍ଳବ, ଆଧୁନିକବାଦ ମଣିଷକୁ ପରିବାର ଠାରୁ ଦୂରେଇ ଦେଲା। ମଣିଷ କ'ଣ କଲା? କେବଳ ଅର୍ଥ ସର୍ବସ୍ୱ ହେଇଗଲା, ବିଷୟ ସର୍ବସ୍ୱ ହେଇଗଲା। ସେତେବେଳେ ସେ ବାପାକୁ ବାପା ବୁଝିପାରିଲାନି, ମାଆକୁ ମା ବୁଝିପାରିଲାନି, ଭାଇକି ଭାଇ ବୁଝିପାରିଲାନି, ଭଉଣୀକି ଭଉଣୀ ବୁଝିପାରିଲାନି। ଯେତେବେଳେ ସେ କାହାକୁ ବୁଝିପାରିଲା ନାହିଁ, ସେ ନିଜକୁ ବି ବୁଝିପାରିଲା ନାହିଁ। ତେଣୁ ସଂସାର ଭାଙ୍ଗିବାକୁ ଲାଗିଲା। ନିଜେ କେମିତି ବଞ୍ଚିବି, ନିଜେ କେମିତି ଭଲରେ ରହିବି, ଭଲ ଖୋଜୁ ଖୋଜୁ ସେ ଲାଷ୍ଟ ବେଳକୁ ଯାଇକି ନରକରେ ପଡ଼ିଲା। ବର୍ତ୍ତମାନ ଯଦି ଏଇ ସାଂସାରିକ ବୈଷୟିକ ଜୀବନରୁ ମଣିଷକୁ ମୁକ୍ତ କରା ନଯାଏ, ତାହେଲେ ମଣିଷ ଦୁଃଖୀ ହେବା ହିଁ ହେବ, ଏ ପାରିବାରିକ ହିଂସା ହେବ ହିଁ ହେବ। ମଣିଷ କ'ଣ ପାଇଁ ପାରିବାରିକ ହିଂସା ହେଉଛି? କିଏ ଯୌତୁକ ପାଇଁ, କିଏ ପଇସା ପାଇଁ, କିଏ ଜମିବାଡ଼ି ପାଇଁ, ଏଇଥିପାଇଁ ତ ହିଂସା ହେଉଛି। ଯଦି ଭାଇର ଭାଇ ପ୍ରତି ଲୋଭ ଅଛି, ଠିକ୍ ଅଛି, ଭାଇ ଯଦି ସମ୍ପତ୍ତି ତାର ଖାଇଲା ଖାଉ। ରାମ ଲକ୍ଷ୍ମଣ ଭଳିଆ ଭାଇ, ଭାଇ ପାଇଁ ଘର ସଂସାର ତ୍ୟାଗ କରିଦେଲା। ଆମର ଆଦର୍ଶ ହେଉଛି ସେଇଟା। ଏବେ ସେ ଆଦର୍ଶ ନାହିଁ। ଭାଇର ଭାଗଟା ମୁଁ କେମିତି ନେଇ ଚାଲିଯିବି, ସେ ଅବସ୍ଥାକୁ ଆମେ ପଶି ଆସିଛୁ। ଯେହେତୁ ଭାରତବର୍ଷ ଶହ ଶହ ବର୍ଷ ଧରିକି ବିଦେଶୀମାନଙ୍କର ଆକ୍ରମଣର ଶିକାର ହେଲା, ତାଙ୍କର ସଭ୍ୟତା, ତାଙ୍କର ସଂସ୍କୃତି, ତାଙ୍କର ଜୀବନ, ତାଙ୍କର ଦର୍ଶନ ଆମ ଉପରେ ଗଭୀର ଭାବେ ପ୍ରଭାବ ପକାଇଲା। ତେଣୁ ସେ ପ୍ରଭାବରୁ ଆମେ ଯେପର୍ଯ୍ୟନ୍ତ ମୁକ୍ତ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଏଭଳି ହେବ, ଏଭଳି ଅବସ୍ଥାକୁ ଆସିବୁ। ଗୋଟେ ଛୋଟିଆ ଉଦାହରଣ ଦେବି। ରାମଚନ୍ଦ୍ର ଲଙ୍କାରେ ରାବଣ ସହିତ ଯୁଦ୍ଧ କଲେ, କିନ୍ତୁ ଅସୁରମାନଙ୍କ ସହିତ ଯୁଦ୍ଧ କରିନଥିଲେ। ରାବଣକୁ ଯେଉଁମାନେ ସହଯୋଗ କରୁଥିଲେ, ଯେଉଁମାନେ ରାବଣଙ୍କୁ ସମର୍ପିତ ହୋଇଥିଲେ, ସେଇମାନେ ହିଁ ଯୁଦ୍ଧ କଲେ, ସେଇମାନେ ହିଁ ମଲେ। ରାମ କିନ୍ତୁ ଅସୁର ଦଳ ସମସ୍ତଙ୍କୁ ହତ୍ୟା କରିଦେବେ ବୋଲି କେବେ କହିନାହାନ୍ତି, ଅସୁରମାନଙ୍କୁ ସବୁ ମାରିଦେବେ ବୋଲି କେହି କହିନାହାନ୍ତି। ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଗୋଟିଏ କୌଣସି ଜଣେ ନାରୀ ପୀଡ଼ିତା ହେଇନି, କୌଣସି ସାଧାରଣ ଲୋକ କଷ୍ଟ ପାଇନି, ଦୁଃଖ ପାଇନି, ତା ଉପରେ କୌଣସି ପ୍ରକାର ଆକ୍ରମଣ ହେଇନି। ତାଙ୍କର କର୍ତ୍ତବ୍ୟ ସେ କଲେ, ଆସିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭାରତ ଭିତରେ ଯେତେବେଳେ ପାଶ୍ଚାତ୍ୟ ଶକ୍ତିମାନେ ଆସିଲେ, ସେତେବେଳେ ସବୁ ପ୍ରକାର ଅତ୍ୟାଚାର ହେଲା, ସବୁ ପ୍ରକାର ଅନ୍ୟାୟ ହେଲା, ଯୁଦ୍ଧର କିଛି ରହିଲାନି। ନାରୀ ଠାରୁ ଆରମ୍ଭ କରି ଶିଶୁ ଠାରୁ ଆରମ୍ଭ କରି ଦୁନିଆ କଥା ହେଲା।
କିନ୍ତୁ ତାର ପ୍ରଭାବ ତ ମଣିଷ ଉପରେ ପଡ଼ୁଛି ନା। ମହାଭାରତରେ, ରାମାୟଣ ଗୋଟିଏ ଶିଶୁ ବଧ ହେବାର ନାହିଁ। ଆମେ ଦେଖିନୁ କେଉଁଠି ଲେଖା ହେଇନି ଯେ ଗୋଟିଏ ଶିଶୁ କେଉଁଠି ବଧ ହେଇଛି କି କୌଣସି ଗୋଟେ ନାରୀ ବଧ ହେଇଛି କି ଗୋଟେ କୌଣସି ଜାଗାରେ ନାରୀ ନିର୍ଯାତିତ ହେଇଛି। ଏସବୁ କିଛି ହେଇନି। ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ହେଇଛି, ଯୋଦ୍ଧାମାନେ ମରିଛନ୍ତି, ଯୁଦ୍ଧ କରି ମରିଛନ୍ତି, କିନ୍ତୁ କାହାକୁ ପଛରୁ କେହି ଯାଇକି ମାରିନି, ବିଶ୍ୱାସଘାତ କରି କେହି ମାରିନି। ଏସବୁ ଜିନିଷ ହେଇଛି। ତେଣୁ ଆମର ଏ ଯେଉଁ ପାରିବାରିକ ଅଶାନ୍ତି, ଏସବୁ ପାଶ୍ଚାତ୍ୟ ସଂସ୍କୃତିର ଫଳ। ସେଥିରୁ ମୁକ୍ତି ପାଇବାକୁ ହେଲେ କେବଳ ଆମ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ହିଁ ତା ପାଇଁ ଉପଯୁକ୍ତ ବ୍ୟବସ୍ଥା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୀର୍ଘ ସମୟ ଧରି ଆମ କାର୍ଯ୍ୟକ୍ରମରେ ଆମ ଦର୍ଶକମାନଙ୍କ ଗହଣରେ ଉପସ୍ଥିତ ରହିଲେ ଏବଂ ଜୀବନର ଅନୁଭବ ଅନୁଭୂତିରୁ ଅନେକ ସୁନ୍ଦର ସୁନ୍ଦର କଥା, ମାର୍ମିକ ତଥ୍ୟ ଉପସ୍ଥାପନ କଲେ, ଯାହାକି ଆମର ଦର୍ଶକମାନଙ୍କୁ ବହୁ ଭାବରେ ଉପକୃତ କରିବ ବୋଲି ମୁଁ ଆଶା।